ଘଷିପୁରା_ରେ ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଷିପୁରା ଥାନା ଅଞ୍ଚଳରେ ଜଣେ ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଡାକ୍ତରଖାନାରେ 2 ଦିନ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚାଲିଗଲା ବିବାହିତା ମହିଳାଙ୍କ ଜୀବନ। ଯୌତୁକ ଜନିତ କାରଣରୁ ଝିଅକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ କରି ଥାନା ଦୁଆରେ ମୃତଦେହ ରଖି ନ୍ୟାୟ ଦାବି କରିଛନ୍ତି ବାପ ଘର ଲୋକେ। ସେପଟେ ସ୍ୱାମୀ କିମ୍ବା ଶାଶୁଘର ଲୋକେ ଏବେ ଧରାଛୁଆଁ ଦେଉନାହାନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘଷିପୁରା ଥାନା ଝାଡ଼କୁଣ୍ଡି ଗାଁରେ। ଗତ 2020 ମସିହାରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ମାଳତୀରା ଗାଁର ରବୀନ୍ଦ୍ର ପଣ୍ଡାଙ୍କ ଝିଅ ରଶ୍ମିତା ସହ ଝାଡ଼କୁଣ୍ଡି ଗାଁର ମଙ୍ଗୁଳି ପଣ୍ଡାଙ୍କ ପୁଅ ଶିବାନନ୍ଦଙ୍କ ସହ ବିବାହ ହୋଇଥିଲା। ପ୍ରଥମେ ପ୍ରଥମେ ସବୁ ଠିକ୍ ଚାଲିଥିବା ବେଳେ କିଛି ମାସ ହେବ ଅଧିକ ଯୌତୁକ ଦାବି କରିଥିଲେ ସ୍ୱାମୀ ଓ ଶାଶୁଘର ଲୋକେ। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ମନୋମାଳିନ୍ୟ ରହିଥିଲା। ତେବେ ଗତ 3 ତାରିଖରେ ରଶ୍ମିତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବାପ ଘରକୁ ଖବର ଦେବା ପରେ ବାପ ଘର ଲୋକେ ମେଡିକାଲରେ ପହଞ୍ଚିବା ପରେ ଶାଶୁ ସେଠାରୁ ଛୁ ମାରିଥିଲେ। 2 ଦିନ ଚିକିତ୍ସା ପରେ ରଶ୍ମିତାର ମୃତ୍ୟୁ ଘଟିଛି। ଯୌତୁକ ପାଇଁ ବିଷ ଦେଇ ଶାଶୁଘର ଲୋକେ ମାରିଦେଇଥିବା ଘଷିପୁରା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କାହାରିକୁ ଗିରଫ କରିନାହାନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଆଶାଲତା ପଣ୍ଡା, ରଶ୍ମିତା ପଣ୍ଡାର ମଝିଆ ଭଉଣୀ।
କ'ଣ ହେଇଛି?
ମୋ ନାନୀକୁ ତା ଶ୍ୱଶୁର ଘର ବାପୁନ ପଣ୍ଡା, ତା ଭାଇ କାହ୍ନା, ତା ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇ ସବୁ ବିଷ ଦେଇକି ମାରିଛନ୍ତି। ତା ଓଠ ପୋଡ଼ି ଯାଇଛି ପୁରା। ଯେଉଁଦିନ ବିଷ ପିଇ ମୁଁ ଜାଣିନୁ, ଭିଡ଼ିଓ କଲ୍ କରିନୁ, ଭିଡ଼ିଓ କଲ୍ରେ ଦେଖେଇଲେନି। ଯେତେବେଳେ ଦେଖିଲୁ ଭିଡ଼ିଓ, ତା ଓଠ ଫୋଠ ସବୁ ଜଳି ଯାଇଛି। ଆଜ୍ଞା, ମୁଁ ମହାରାଷ୍ଟ୍ର ଥିଲି, ମୁଁ ବି ଏଠି ଥିଲିନି। ମୁଁ କାଲି ରାତି 12ଟାରେ ଆସିକି ପହଞ୍ଚିଲୁ, ଟିକେ ଦେଖିଛୁ ତାକୁ, ଚାଲିଗଲା ସିଏ, ଆଉ ନାହିଁ। ମୋର ଖାଲି ଏତିକି ଅନୁରୋଧ, ଯେମିତି ମୋ ଭଉଣୀ ସହିତ ହେଇଛି ଆଉ କାହା ସହିତ ନ ହଉ।
ପଇସା ପତ୍ର କିଛି ମାଗିଥିଲେ?
ଆଜ୍ଞା, ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ମାସରେ, ମୋ ବାହାଘର ଡିସେମ୍ବରରେ ଥିଲା। ମୋତେ 5 ଲକ୍ଷ ଟଙ୍କା ମାଗିଥିଲା ସିଏ, ମୁଁ ନ ଦେବାରୁ।
କିଏ ମାଗିଥିଲା?
ବାପୁନ ପଣ୍ଡା। ନ ଦେବାରୁ ତାକୁ ଶିବାନନ୍ଦ ପଣ୍ଡା ଯିଏ, ତାଙ୍କୁ ବି ଟର୍ଚର୍ କରିଛନ୍ତି।
ମାଗିଛନ୍ତି ହିସାବରେ ଏମିତି ସେ
ହଉଛି ମୋ ଭଉଣୀ ସହିତ ଯାହା ହେଇଛି, ମୋ ଭଉଣୀ ଆଉ
କିଛି ଦେଇପାରୁନି, ଭଲ ମନ୍ଦ କରିପାରୁନି, ମୋତେ କିଛି ସାହାଯ୍ୟ କର, ମୁଁ ଗାଡ଼ିରେ କିଛି ଦେବି।
ଭଉଣୀ ଆଉ ଫେରିକି ଆସିବନି। ଓଡ଼ିଶାର କୋଉ କାହା ଭଉଣୀ ସହିତ ଏମିତି ନ ହଉ, ମୋ ଭଉଣୀ ସହିତ ଯେମିତି ହେଇଛି। ମୋ ଭାଇ ଗୋଟିଏ ବୋଲି ଭାଇ 5 ଦିନ ହେଲା ଖାଇନି, ପଡ଼ିଛି। ମା ଅଧା ମେଡ଼ିକାଲରେ ଅଛି। କି ସାହେବ ଆମକୁ କହୁଥିଲା ରଜରେ ଆସିବ ବୋଲି ଘରକୁ, ରଖେଇଦେଲେନି ଏମାନେ, ତାକୁ ମାରିଦେଲେ ମୋ ଭଉଣୀକି। ତାପରେ ବି ପୋଷ୍ଟମର୍ଟମ୍ ନେବା ପାଇଁ ମୁର୍ମୁ ସାର୍ ପୋଲିସରେ ପୋଷ୍ଟମର୍ଟମ୍ ମୁଁ ନିଜେ ଯାଇଛି ଝିଅ ଛୁଆ ହେଇକି।
ହାତ ଯୋଡ଼ି ଆମକୁ କେମିତି ନ୍ୟାୟ ମିଳିବ?
ମୋ ଭଉଣୀ ସାର୍ ଫୋନ୍ କଲେ, ପୋଷ୍ଟମର୍ଟମ୍ ନେବନି, ତା ବଡି ଆସିକି ତାଙ୍କ ଶ୍ୱଶୁର କହିଲେ ଆମେ ନେବୁନୁ। ତା ଦିଅର ଫୋନ୍ ଉଠେଇଲେ, କହିଲେ ଆମେ ନେବୁନୁ। ତା ସ୍ୱାମୀ ଫୋନ୍ ଉଠେଇଲାନି, ସୁଇଚ୍ ଅଫ୍ ତାର।
ଫଟୋଟା ଖୋଲି ଟିକେ ଦେଖେଇଦେ, ଭାଉଜ ପଡ଼ିକି ମରିଛି।
ଭାଉଜ ପଡ଼ି ମରିଛି।
ତାରିଣୀଙ୍କ ପାଖର ଫଟୋ ଉଠଉଛି।
ତାରିଣୀଙ୍କ ପାଖରେ ଫଟୋ ଉଠଉଛନ୍ତି, ଦେଖନ୍ତୁ ଆପଣମାନେ।
ଭାଉଜ ପଡ଼ିକି ମେଡିକାଲରେ ପଡ଼ିଛି, ଦିଅର ଯାଇକି ଫଟୋ।
ଏବେ ମୁଁ ଆପଣଙ୍କୁ ଲାଇଭ୍ ଦେଖୁଛି। ହ୍ୱାଟ୍ସଆପ୍ ଓପନ୍ କରିକି ଲାଇଭ୍ ଦେଖ।
ଆପଣ ନାଁ?
ହଁ ଆଜ୍ଞା, ମୋ ନାଁ ହେଉଛି ମନୋରଞ୍ଜନ କର। ମୁଁ ଝିଅର ମଉସା ହେବି।
କ'ଣ ହେଇଛି?
2020 ମସିହାରେ ମୋର ସଡ଼ୁ ତାଙ୍କ ଝିଅକୁ ବିବାହ ଦେଇଥିଲେ ହେଉଛି ଝାଡ଼ଖଣ୍ଡି ଗ୍ରାମର ତୁମର କ'ଣ ଶିବାନନ୍ଦ ପଣ୍ଡାଙ୍କୁ, ଲକ୍ଷ୍ମୀଧର ପଣ୍ଡାଙ୍କର ଜ୍ୟେଷ୍ଠ ପୁତ୍ର ଶିବାନନ୍ଦ ପଣ୍ଡାଙ୍କୁ ବିବାହ ଦେଇଥିଲେ। ବିବାହ ପରଠାରୁ ଆମ ଝିଅକୁ ଦୈନନ୍ଦିନ ତାଙ୍କ ପରିବାରର ଶାଶୁ, ଶ୍ୱଶୁର, ସ୍ୱାମୀ, ଦେଢ଼ଶୁର, ନଣନ୍ଦ, ନଣଦେଇ ଏବଂ ବଡ଼ ଶ୍ୱଶୁର ସେମାନେ ସଦା ସର୍ବଦା ଯୌତୁକ ଜନିତ ମାନସିକ, ଶାରୀରିକ ଯନ୍ତ୍ରଣା ଦେବା ସହିତ ଏବଂ ବିଭିନ୍ନ ଟାଇମ୍ରେ ମରଣାସ୍ତ୍ରରେ ବି ଟର୍ଚର୍ କରୁଥିଲେ।
ଆଗରୁ ଥାନାରେ ଅଭିଯୋଗ କରିଥିଲେ?
ହଁ, ଆଗରୁ ଏ ଘଷିପୁରା ଥାନାରେ ତାଙ୍କୁ ବିଭିନ୍ନ ପ୍ରକାର ଆଟେମ୍ପ୍ଟ ଟୁ ମର୍ଡ଼ର ନେବା ପାଇଁ ତିନି ଚାରି ଛେକ ସେମାନେ ଆଟେମ୍ପ୍ଟ ନେଇଛନ୍ତି। ସେ ବାବଦରେ ଆମେ ଘଷିପୁରା ଥାନାରେ ଏତଲା ଦେଇଥିଲୁ। ସେ ବାବଦରେ ଫାଣ୍ଡି ବାବୁଙ୍କ ସହିତ, ମାନେ ଏ ଥାନା ବାବୁଙ୍କ ସହିତ ବସିକି ଗୋଟେ ଆପୋଷ ସମାଧାନ ଦୁଇ ତରଫରୁ କରିକି ଝିଅକୁ ନେଇକି ଛାଡ଼ି ଦେଇ ଆସିଥିଲେ। ତାପରେ ଏବେ ଗତ ଏଇ ଯେଉଁ 3/6/2025ରେ ସେଦିନ ତାକୁ ଜୋର ଜବରଦସ୍ତ, ଯେଉଁମାନଙ୍କ ନାଁ କହିନି, ଦିଅର, ନଣନ୍ଦ, ନଣଦେଇ, ଦେଢ଼ଶୁର, ତାଙ୍କର ଦିଅର, ଇଏ ସ୍ୱାମୀ, ଶାଶୁ ଶ୍ୱଶୁର, ବଡ଼ ଶ୍ୱଶୁର, ଏମାନେ ମିଶି ଜୋର ଜବରଦସ୍ତ ମାଣ୍ଡି ବସିକି ତାକୁ ଘାସ ବିଷ ପେଇ ଦେଇଛନ୍ତି। ହଁ, ଜୀବନରୁ ମାରିଦେବା ପାଇଁ ଘାସ ବିଷ ପେଇ ଦେଇଛନ୍ତି। ପେଇ ଦେଇକି ତାକୁ ଆଣିଛନ୍ତି କେଉଁଠି ନା ଘଷିପୁରା ମେଡ଼ିକାଲ। ଘଷିପୁରା ମେଡ଼ିକାଲ ରେଫର କରିଛି କଟକ ଏସ୍ସିବିକି। କଟକ ଏସ୍ସିବିରୁ ସେମାନେ କ'ଣ କରିଛନ୍ତି ନା ନେଇଯାଇଛନ୍ତି ସମ୍ ହସ୍ପିଟାଲ ଭୁବନେଶ୍ୱର। ସମ୍ ହସ୍ପିଟାଲ ଭୁବନେଶ୍ୱର ମେଡ଼ିସିନ ଆଇସିୟୁ ନମ୍ବର 1ରେ ବେଡ଼୍ ନମ୍ବର 17ରେ ଆଡ଼ମିସନ୍ କରିକି ତାଙ୍କର ଯିଏ ଦିଅର କାହ୍ନା ସମ ରାକେଶ ପଣ୍ଡା, ସିଏ ଝିଅର ସାନ ଭଉଣୀ କତିକି ଫୋନ୍ କଲା ଯେ ତୁମ ବାପାଙ୍କୁ କୁହ ଆମ ଭାଉଜ ବିଷ ଖାଇଛି, ସମ୍ ହସ୍ପିଟାଲ ଭୁବନେଶ୍ୱରରେ ଆଡ଼ମିଟ୍ ହେଇଛି, ତେଣୁକରି ତୁମର ଝିଅକୁ ଯଦି ଦେଖିବା କଥା ଆଜି ସମ୍ ହସ୍ପିଟାଲରେ ଦେଖିନିଅନ୍ତୁ। ଆମେ ତୁରନ୍ତ ଖବର ପାଇ ରାତିରେ ଯାଇକି ପହଞ୍ଚିଲୁ। ସକାଳ 6ଟା ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଝିଅର ସ୍ୱାମୀ କେବଳ ଥାଏ, ଆଉ ସମସ୍ତେ ଫେରାର ହେଇଯାଇଛି। ଆମେ ଆଇସିୟୁକୁ ଆମକୁ ଡକେଇଲେ, ତାଙ୍କ ବାପାକୁ ଡକେଇଲେ। ତାଙ୍କ ବାପା ଆଗେ ଗଲେ ଆଇସିୟୁକୁ ଦେଖିବା ପାଇଁ, ତାପରେ ତାଙ୍କ ସ୍ୱାମୀକି ଡକେଇଲେ, ଝିଅର ସ୍ୱାମୀକି, ତାଙ୍କୁ ଭିତରକୁ ନେଲେ। ନେଲା ପରେ ମୁଁ ସେଇଠି ଥାଏ। ପୋଲିସ ସହିତ, ଭରତପୁର ପୋଲିସ ଷ୍ଟେସନ ସହିତ ମୁଁ ଯୋଗାଯୋଗ କରୁଛି, କିନ୍ତୁ ସେଇ ସମୟରେ ସେ ଭିତରକୁ ଯାଇଥିଲା, ଆଇସିୟୁ ଭିତରୁ ବାହାରିକି ଆସିଲା, ଏପଟେ ମାନେ ଫେରାର ହେଇକି ପଳେଇଛନ୍ତି। ଆଉ ତା ପରଠାରୁ କୌଣସି ତାଙ୍କର ଝିଅ ମାନେ ପୁଅଘର ତରଫରୁ କୌଣସି ଆସାମୀ ନାହାନ୍ତି ମେଡ଼ିକାଲରେ, ବଡି ଛାଡ଼ି ଦେଇ ପଳେଇ ଆସିଛନ୍ତି। ଏବେ ଆମେ ଚାହୁଁଛୁ ଯେଉଁମାନେ ଅମାନୁଷିକ ହିସାବରେ ଗୋଟେ ଝିଅକୁ ବା ଗୋଟେ ବୋହୂକୁ ଜୋର ଜବରଦସ୍ତ ମାଡ଼ି ବସି ବିଷ ପେଇ ମର୍ଡ଼ର କରିଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏତିକି ଆମର ଆପତ୍ତି।
ଆପଣ ନାଁଟା?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ପଣ୍ଡା। ମୋ ଘର ହେଲା ମାଳତୀରା, ପୋଷ୍ଟ ପ୍ରଧାନପଡ଼ା, PS ହେଲା ବନ୍ତ, ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ।
କ'ଣ ହେଇଛି କ'ଣ?
ମୋର ହେଇଛି କ'ଣ କି, ମୁଁ 2020 ମସିହାର ମୋ ବଡ଼ ଝିଅକୁ ବାହା ଦେଇଥିଲି ଆନନ୍ଦପୁର କେଉଁଝର ଡିଷ୍ଟ୍ରିକ୍ଟ, ଏ ଯେଉଁ ଝାଡ଼ଖଣ୍ଡି ଗ୍ରାମରେ ଲକ୍ଷ୍ମୀଧର ପଣ୍ଡା, ତାଙ୍କ ବଡ଼ ପୁଅ ଶିବାନନ୍ଦ ପଣ୍ଡା ସହିତ ମୁଁ ବାହାଘର କରିଥିଲି। ଦାନି ଯୌତୁକ ଦେଇକି ଯେମିତି ବାହାଘର କରିବା କଥା ଧୁମଧାମରେ ବାହାଘର କରିଥିଲି। ବର୍ତ୍ତମାନ ବାହାଘର ସରିଗଲା ଗୋଟେ ମାସ ପରେ ଝିଅକୁ ଏମିତି ଯନ୍ତ୍ରଣା ଦେଲେ ଯେ ବହୁତ ଷ୍ଟ୍ରକ୍ଚର୍ କଲେ। କିଏ କି ମାନେ ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ଆଉ ଦିଅର, ଏମିତି ତାଙ୍କ ଇଏ ବଡ଼ ଶ୍ୱଶୁର, ଏମିତି ସମସ୍ତେ ମିଶିକି ଇଆଡ଼ୁ ପଦେ ସିଆଡ଼ୁ ପଦେ ଏମିତି କହିବା ଭିତରେ କି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଲା। ଦ୍ୱନ୍ଦ୍ୱ ଚାଲିବା ଭିତରେ ଦୁନିଆ ତାକୁ ଷ୍ଟ୍ରକ୍ଚର୍ କରିଛନ୍ତି, ମାରଧର ବି କରିଛନ୍ତି, ମାନେ ଏମିତି ଧକ୍କା ହାବୁକା ମାରିକି ନିଆଁର ରଡ଼ ତତେଇକି ତାକୁ ଚେଙ୍କି ଚୁଙ୍କା ଦେଇଛନ୍ତି ବି, ସେ ଚିହ୍ନ ଅଛି ଏପର୍ଯ୍ୟନ୍ତ ସୁଦ୍ଧା।
କ'ଣ ହେଲା କ'ଣ?
ୟା ପରେ ପୁଣି ତାକୁ କିଛି ପଇସା ଆକାର ମାଗିଥିଲେ, ତୁ 2 ଲକ୍ଷ ଟଙ୍କା ନେଇକି ଆ କି ସୁନା ରୂପା ନେଇକି ଆ, ଝିଅ ଯେତେବେଳେ ନ ଦେଇପାରିବ ଭଲ ମନ୍ଦ କରିବ, ତାଙ୍କ ମୁହଁରେ କିଛି ନା କିଛି କହିଛି। ଏଇ ଫଳରେ ଯୌତୁକ ରାନୀ ଯନ୍ତ୍ରଣା ଦେଇ ତାକୁ ଜବରଦସ୍ତ ବିଷ ପେଇଛନ୍ତି ତାଙ୍କ ପରିବାର ବର୍ଗ ସବୁ ମିଶିକି।
ଆପଣ କେମିତି ଜାଣିଲେ? ଆପଣ ଜାଣିଲେ କେମିତି?
ଜାଣିଲୁ ଯେ ଆମେ ଯେତେବେଳେ ସେମାନେ ମେଡ଼ିକାଲ ଆଣିଲେ, ତାଙ୍କ ସ୍ଥାନାନ୍ତର ମେଡ଼ିକାଲ ଘଷିପୁରା ମେଡ଼ିକାଲକୁ ନେଇକି ଆସିଲେ। ଘଷିପୁରା ମେଡ଼ିକାଲ ରେଫର କଲା କଟକକୁ, କଟକ ମେଡ଼ିକାଲରୁ ପୁଣି ସେ ରେଫର କରିଦେଲେ କହୁଛି ସମ୍ ହସ୍ପିଟାଲ ଭୁବନେଶ୍ୱର। ଭୁବନେଶ୍ୱର ଯେତେବେଳେ ପହଞ୍ଚିଲେ ସେତେବେଳକୁ ବଡି ତାହେଲେ ତାର ଆମ ଝିଅର ମାନେ ତାର ଲାଷ୍ଟ ଯାଇସାରିଲାଣି ଟୋଟାଲି, ଖାଲି ନାଁକୁ ଖାଲି ଆଡ଼ମିସନ୍ କରିଛନ୍ତି। ଆମକୁ ଫୋନ୍ କଲେ ଯେ ମୋ ଝିଅ ପାଖକୁ ଫୋନ୍ କଲେ, ସାନ ଝିଅ ପାଖକୁ, ଆଉ ତୁମ ଆମ ଭାଉଜ ବିଷ ଖାଇ ମରିଛନ୍ତି, ତୁମର ଯଦି ଦେଖିବାର ଅଛି ତାହେଲେ ହଁ ସମ୍ ହସ୍ପିଟାଲକୁ ଆସ, ତୁମେ ଦେଖିକି ଯିବ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଯାଇକି ପହଞ୍ଚୁନୁ ଆଜ୍ଞା। ଯାଇ ମୁଁ ଚାହୁଁଛି କି ସେମାନେ ଯେଉଁମାନେ ହିଁ ଏଇଭଳିଆ ଯନ୍ତ୍ରଣା ଦେଇକି ଜଣକୁ ମଣିଷକୁ ଯେଉଁଭଳିଆ ଯନ୍ତ୍ରଣା ଦେଇକି ମାରିଛନ୍ତି, ମାନେ ତାକୁ ଏତେ ମାନେ ବଳାତ୍କାର କରିକି ତ ଜବରଦସ୍ତ ସବୁ ବିଷ ପିଇକି ମାରିଛନ୍ତି, ସେମାନଙ୍କୁ କେମିତି କଠୋର ଦଣ୍ଡ ଦିଆଯିବ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆପଣ ଅଭିଯୋଗ କେମିତି କରୁଛନ୍ତି? ଆପଣ କ'ଣ ଦେଖିଛନ୍ତି ଜବରଦସ୍ତ ବିଷ ପିଇଛନ୍ତି?
ନିଶ୍ଚୟ ଜାଣିପାରୁଛୁ ଆମେ।
ପ୍ରମାଣ କିଛି?
ପ୍ରମାଣ ତା ଚାରିପଟ ମୁହଁର ସବୁ ଦାଗ ପଡ଼ିଛି। ଯେଉଁ ବିଷ ଯାଇଛି ଖାଇଛି, ମହାମାରୀ ବିଷ, ଯେଉଁ ଘାସ ପକାନ୍ତି ମହାମାରୀ ବିଷ ପିଇଛି ଜଣେ, ପିଇବ ହେଲେ ଟିକେ ପାଣି ପିଇଲା ଭଳିଆ ପିଇବ, ତା ନିଜେ ପିଇଦେବ ଶୋଇଚାରେ, ବୁଝିଲେ କି? ଯେଉଁ ପଡ଼ିଛି ତା ମୁହଁ ସାରା ପଡ଼ିଛି, ଛାତି ଫାତି ପଡ଼ିଛି, ଜଳି ଯାଇଛି।